ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡା ବ୍ଲକର ମିଶନ ଶକ୍ତି ଫେଡରେସନ୍ ଏବଂ ଓଡିଶା ଜୀବିକା ମିଶନରେ କାମ କରୁଥିବା ଏମବିକେ ଏବଂ ସିଆରପି ମାନଙ୍କର ଆଜି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାପଡା ବ୍ଲକର ୧୪ଗୋଟି ଗ୍ରାମପଞ୍ଚାୟତରୁ ୫୦୦ରୁ ଉର୍ଦ୍ଧ୍ବ ମହିଳା ଅଡଶପୁର ଜୟଦେବ ସାଧନା ପୀଠଠାରେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଦ୍ୱାରା ୧୭୪ ଜଣ କମ୍ୟୁନିଟି କ୍ୟାଡରମାନଙ୍କୁ ବିଧାୟକ ପୋଷାକ ବଣ୍ଟନ କରିଥିଲେ। ଏଥିରେ କଣ୍ଟାପଡା ବ୍ଲକ ୮ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ ସଭାପତି ବିଜୁ ଜନତା ଦଳ କଣ୍ଟାପଡା ବ୍ଲକ ପିୟୁଷ ରଞ୍ଜନ ମିଶ୍ର, କଣ୍ଟାପଡା ବ୍ଲକ ଯୁବ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, କଣ୍ଟାପଡା ବ୍ଲକ ୯ ନମ୍ବର ଜୋନ୍ ଜିଲ୍ଲା ପରିଷଦ କ୍ରୀଷ୍ଣାରାଣୀ ବେହେରା, କଣ୍ଟାପଡା ବ୍ଲକ ମିଶନ ଶକ୍ତିର ସଭାପତି ସାରଳା ସାମନ୍ତରାୟ, କଣ୍ଟାପଡା ବ୍ଲକ ମିଶନ ଶକ୍ତିର ସମ୍ପାଦିକା ବିଷ୍ଣୁପ୍ରିୟା ପାତ୍ର, କଣ୍ଟାପଡା ବ୍ଲକ ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, କଣ୍ଟାପଡା ବ୍ଲକ ସିଡିପିଓ ପ୍ରିୟଭାଷିନୀ ମହାନ୍ତି, କଣ୍ଟାପଡା ବ୍ଲକ ବିପିସିଏ ଇପ୍ସିତା ସ୍ୱାଇଁ, କଣ୍ଟାପଡା ବ୍ଲକ ବିଏଲସି ରୋଜାଲିନ ନାୟକ, ପ୍ରଭାତ ଦାସ ଏବଂ ଅଡଶପୁର ମହିଳା ମହାସଂଘର ସଭାନେତ୍ରୀ ମିତାଲି ଦାସ, ଅଡଶପୁର ସରପଞ୍ଚ ସୁବ୍ରତ କୁମାର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହା ସହ କଣ୍ଟାପଡା ବ୍ଲକର ୧୪ଗୋଟି ଗ୍ରାମପଞ୍ଚାୟତ ମିଶନ ଶକ୍ତିର ସଭାପତି ଓ ସମ୍ପାଦକଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ। କଣ୍ଟାପଡାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।